ଗୋଟେ ପଟେ ଚାଲିଛି ଖଣ୍ଡଗିରି ଯାତ୍ରା, ଅନ୍ୟପଟେ ତୁଳସୀ ଗଣନାଟ୍ୟ ମାଲିକ ଆଉ ତାଙ୍କ କଳାକାରଙ୍କ ଭିତରେ ଦେଖା ଦେଇଛି ବିବାଦ। ମାଲିକଙ୍କ ନାଁରେ ପ୍ରଥମେ ଆସିଲା ଅଭିଯୋଗ, ଯାହାର ଜବାବ ରଖିଛନ୍ତି ମାଲିକ। କଦାପି ଛାଡ଼ିବିନି, ଟଙ୍କା ଦେଇଛି ସାଇକୁ, ମୁଁ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛି, ଟଙ୍କା ନେଇ ସେ ଅଭିନୟ କରିବାକୁ ବାଧ୍ୟ। ମୋର କ୍ଷତି ହେଲେ ସବୁ କ୍ଷତି ସାଇ ଭରିବ। ଏଭଳି କିଛି କହିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ।
ହେଲେ ମୁଁ ତାଙ୍କର ଏଫଆଇଆର୍ ଦେବି। ଯଦି ସେ ମୋର ନ ଆସେ କାଲି ଗୋଟେ ଦିନେ, ସାଇ ସତ୍ୟଜିତ ପଣ୍ଡା ନାଁରେ ଏଫଆଇଆର୍ ଦେବି। ମୋର ଓକିଲମାନେ ଆସୁଛନ୍ତି, ମୁଁ ଏଫଆଇଆର୍ କରିବି। ଯଦି ମୋର କୌଣସି କ୍ଷତି ହୁଏ, ଯେତେ ଟଙ୍କାର ଲସ୍ ହେବ, ସେଥିପାଇଁ ସେ କ୍ଷତିପୂରଣ ସେ ବହନ କରିବ। ଏକ ମଝିରେ 2 ମାସ ପରେ ସେ ଅଲାକୁ ପାଟିରୁ 40 ଲକ୍ଷ ଉଠେଇଛନ୍ତି, ମୁଁ ଏବେ ଶୁଣିବାକୁ ପାଇଲି। କିନ୍ତୁ ମୁଁ ମଝିରେ ବି ଆର ବର୍ଷ ପାଇଁ ବି 9 ଲକ୍ଷ ବି ଦେଇସାରିଛି। 5 ବର୍ଷ ଏଗ୍ରିମେଣ୍ଟ ଯେତେବେଳେ ମୁଁ ଛାଡ଼ୁନାହିଁ, ସେ ସେପଟେ ବାହା କରୁନି, ଖଣ୍ଡଗିରି ଚାଲିଗଲା। ସେ ବିଭିନ୍ନ ବାହାନା କରିକି ଗୋଟେ ବର୍ତ୍ତମାନ ହେଇଯାଇଛି ପ୍ରଫେସନ୍, ଏମିତି ବନିଯାଇଛି, ଟଙ୍କା ଦୁଇ ତିନିଟା ପାର୍ଟିରୁ ଉଠିବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ଆଜିଠୁ ଯେତିକି ଜିନିଷ ଯାତ୍ରା ନ କରିବେ, ଆଇନ କାନୁନ ଦିଗରେ ଯାହା ଥିବ ସେଥିପାଇଁ ଆମେ ଲଢ଼ିବୁ।
ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁଙ୍କର ପିଛା ଛାଡୁନି ବିବାଦ। ଯାତ୍ରା ମହାସମାରୋହରେ ଖଣ୍ଡଗିରିରେ ଚାଲିଥିବା ବେଳେ ପୁଣି ବିବାଦରେ ଛନ୍ଦି ହୋଇଛନ୍ତି ନାଣ୍ଡୁ ବାବୁ। କଳାକାରକୁ ଧମକ ଦେବା ସହ ମାରିଦେବାକୁ କହି ଅଭିଯୋଗ ହୋଇଛି। ମାମଲା ସିଧା ଯାଇ ଖଣ୍ଡଗିରି ଥାନାରେ ପହଞ୍ଚିଛି। ହଁ ଆଜ୍ଞା, ଏଭଳି ଅଭିଯୋଗ ଆଣିଛନ୍ତି ଯାତ୍ରା ଅଭିନେତା ସାଇ ସତ୍ୟଜିତ ପଣ୍ଡା। ସଙ୍ଗୀନ ଅଭିଯୋଗ ସହ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ସାଇଙ୍କ ସହ ତାଙ୍କ ମା। ପ୍ରଥମେ ସାଇଙ୍କ ମା ଅନନ୍ତ ନାରାୟଣ ଧଳଙ୍କ ନାଁରେ ବାଲିପାଟଣା ଥାନାରେ ଏଫଆଇଆର୍ ଦେଇଥିଲେ। ପରେ ସାଇ ନିଜେ ଖଣ୍ଡଗିରି ଥାନାରେ ପହଞ୍ଚି ଏହି ଅଭିଯୋଗ କରିଥିଲେ। ନାଣ୍ଡୁବାବୁ ମାନସିକ ନିର୍ଯାତନା ଦେବା ସହ ଧମକ ଦେଉଥିବା ସେ ଏଫଆଇଆର୍ରେ ସ୍ପଷ୍ଟ କରିଛନ୍ତି। ନାଣ୍ଡୁବାବୁ ମାନସିକ ନିର୍ଯାତନା ଦେବା ସହ ଧମକ ଚମକ ଦେଉଥିବା ସାଇ ସତ୍ୟଜିତ ଅଭିଯୋଗ ଆଣିଛନ୍ତି। ସାଇ ଏବେ ତୁଳସୀ ଗଣନାଟ୍ୟରେ ଅଭିନୟ କରୁଛନ୍ତି। ତେବେ କିଛି ଦିନ ହେଲା ସେ ଅସୁସ୍ଥ ଥିବା ସହ ମାନସିକ ଚାପରେ ରହୁଛନ୍ତି। ଲୋକ ଲଗାଇ ସାଇଙ୍କୁ ଉଠାଇ ନେଇ ମାରିଦେବାକୁ ଧମକ ମଧ୍ୟ ଦେଇଥିବା ସାଇ ଅଭିଯୋଗ କରିଛନ୍ତି। ପରିବାର ଲୋକେ ସାଇଙ୍କ ଜୀବନ ବିପଦରେ ଥିବା ଅନୁଭବ କରି ଥାନାରେ ପହଞ୍ଚିଛନ୍ତି, ଯେଉଁଥିପାଇଁ ଆଗାମୀ ଦିନରେ ସାଇଙ୍କୁ ଯାତ୍ରା କରିବାକୁ ପରିବାର ବାରଣ କରିଛି। ସାଇ ଅନ୍ୟ ଏକ ଯାତ୍ରା ପାର୍ଟିରୁ ଅଗ୍ରିମ ଟଙ୍କା ମଧ୍ୟ ଆଣିଛନ୍ତି, ଯାହା ବିଷୟରେ ଏବେ ଜାଣି ଦେଇଛନ୍ତି ଅନନ୍ତ ଧଳ। ତେଣୁ ତାଙ୍କୁ ପୁନର୍ବାର ନିଜ ପାର୍ଟିରେ ରହିବାକୁ ବାଧ୍ୟ କରୁଥିବା ମା ଓ ସାଇ ମୁହଁ ଖୋଲିଛନ୍ତି।
ମତେ ପର୍ସନାଲ ମେଣ୍ଟାଲି ମୁଁ ଏପର୍ଯ୍ୟନ୍ତ ବି ଡିପ୍ରେସନରେ ଅଛି। ମତେ ହାରାସ ଲାଗୁଛି ସିରିୟସଲି, ମାନେ ମତେ ଭଲ ଲାଗୁନି। ଯୋଉ କାଲି ରାତିରେ ବି ଯାହା ସବୁ ଇନସିଡେଣ୍ଟ ହେଇଛି, ସେଟା ସବୁ ଯେତେବେଳେ ମିଡିଆରେ ବାଜିଛି, ଘରେ ଯେତେବେଳେ ବାପା ସକାଳୁ ଉଠିକି ଦେଖିଛନ୍ତି, ମା ଦେଖିଛନ୍ତି, ଘର ଲୋକ ଯଦି ରାଜି ହେଇଗଲେ ମୁଁ ତ ଚଢିବି, ମୋର କଣ ଅଛି? ମୁଁ ତ ପଇସା ନେଇଛି କାମ କରିବା ପାଇଁ।
ଏଇ ସମୟରେ ପୁଅକୁ ଯୋଉଭଳି ଭାବରେ ସେ ହାରାସମେଣ୍ଟ କରୁଛନ୍ତି, ଏଇଟା ବଡ ଦୁଃଖ ଆଉ ଅନୁତାପର ବିଷୟ। ଆଉ ଯୋଉଥିପାଇଁ କି ମୁଁ ଆସିଥିଲି ଏଫଆଇଆର କରିବା ପାଇଁ। ନା, ପୁଅର ଲାଇଫ ସିକ୍ୟୁର ନାହିଁ, ମୁଁ କେମିତି ତାକୁ ଷ୍ଟେଜକୁ ଚଢେଇବି? ଆଗ ମୋ ପୁଅ, ଆଗ ମୋ ପୁଅ ନା ଆଗ ତାଙ୍କ ଯାତ୍ରା ପାର୍ଟି?
ସେପଟେ ମୁହଁ ଖୋଲିଛନ୍ତି ଯାତ୍ରା ମାଲିକ ନାଣ୍ଡୁ ବାବୁ। କହିଛନ୍ତି, ମୁଁ ଡିସେମ୍ବର ମାସରେ ସାଇକୁ ଟଙ୍କା ଦେଇଛି। ମୋଠୁ ସେ 9 ଲକ୍ଷ ଟଙ୍କା ନେଇଛି। ଟଙ୍କା ନେବା ପରେ ଶୁଣିବାକୁ ପାଉଛି ଅନ୍ୟ ପାର୍ଟିରୁ ସେ 40 ଲକ୍ଷ ଟଙ୍କା ନେଇଛି, ଯାହା ଫଳରେ ସେ ମୋ ପାର୍ଟିରୁ ମିଛ ବାହାନା କରି ବାହାରି ଯିବାକୁ ଚାହୁଁଛି। ହେଲେ ମୁଁ ଟଙ୍କା ଦେଇଛି, ଛାଡ଼ିବି ନାହିଁ। ଯଦି ମୋ ପାର୍ଟିରେ ଯାତ୍ରା ସେ ନ କରେ, ତା ନାଁରେ ମୁଁ କେସ୍ କରିବି, ଆଉ ମୋର ବାକି ତକ ଟଙ୍କା ସହ ସେ ସମସ୍ତ କ୍ଷତିପୂରଣ ଦେବା ପାଇଁ ବାଧ୍ୟ ହେବ। ମୁଁ ସବୁବେଳେ ଭଲ କଳାକାରକୁ ତିଆରି କରିଛି। ମୋ ସହ ବେଇମାନି କରିବାକୁ ଚେଷ୍ଟା କରୁଛି ସାଇ। ସେ ମୋ ସହ 5 ବର୍ଷ ପାଇଁ ରାଜିନାମା କରିଛି। ତେଣୁ ଆଗାମୀ ଯାତ୍ରା ଋତୁରେ ମୋ ସହ ରହିବାକୁ ସାଇ ବାଧ୍ୟ ହେବ। ଅଧିକ ଟଙ୍କା ଲୋଭରେ ସେ ମୋ ନାଁରେ ମିଛ ଅଭିଯୋଗ ଆଣି ଅନ୍ୟ ପାର୍ଟିକୁ ଯାଉଛି। ଦେହ ଖରାପ ହେବାର ଡ୍ରାମା କରି ମିଛ ନାଟକ କରୁଛି ସାଇ। ଯଦି ମୋର କୌଣସି କ୍ଷତି ହୁଏ, ଏଥିପାଇଁ ଦାୟୀ ସାଇ ରହିବ। ସେ ମୋ ନାଁରେ ମିଛ କହୁଛି। ଏଭଳି କିଛି କହି ମୁହଁ ଖୋଲିଛନ୍ତି ନାଣ୍ଡୁବାବୁ। ତେବେ ଏ କଳି କେଉଁ ଦିଗକୁ ନେଉଛି, କେତେ ବାଟ ଯାଉଛି, ତାକୁ ଏବେ ଦେଖିବାକୁ ରହିଲା ବାକି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।